ଦେଖନ୍ତୁ, ବିଶେଷ ଭାବରେ ଏଇ ଗଣମାଧ୍ୟମ ନନ୍ଦିଘୋଷର କାର୍ଯ୍ୟକ୍ରମ ଥିଲା। ଚତୁର୍ଥ ସ୍ବନକ୍ଷତ୍ର ଅବସରରେ ଏ କାର୍ଯ୍ୟ ସକାଳୁ ସକାଳୁ ମିନି ମାରାଥନ ଥିଲା। ଆଉ ଏଇ ଯେଉଁ ଭୁବନେଶ୍ୱରର ଏଇ ଯେଉଁ ସକାଳ ଥିଲା, ନିଶ୍ଚିତରେ ସକାଳ ଯେଉଁ ଦୈନିକ ଖବରକାଗଜ ମଧ୍ୟ ତାର ବି ସ୍ବନକ୍ଷତ୍ର ଥିଲା। ଉଭୟଙ୍କୁ ମୋର ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ମୋର ପ୍ରାର୍ଥନା, ନନ୍ଦିଘୋଷ ଟିଭି ଏବଂ ସକାଳ ଖବରକାଗଜ ନିଶ୍ଚିତ ରୂପେ ଓଡ଼ିଶାର ଆଗ ଧାଡ଼ିରେ ମଣ୍ଡନ କରୁ, ନିରପେକ୍ଷତା ବଜାଇ ରଖୁ ଏବଂ ନିଶ୍ଚିତ ରୂପେ ଆମେ ଯେଉଁ କ୍ଷେତ୍ରରେ ଅଛୁ ସବୁ ପ୍ରକାର ଖବରକାଗଜ ଟିଭି ତ ଦେଖୁ, ନିଶ୍ଚିତ ରୂପେ ରୁଚି ରହିଛି। ଏବଂ ଆଜିର ଯେଉଁ କାର୍ଯ୍ୟକ୍ରମ ଥିଲା, ନିଶ୍ଚିତ ରୂପେ ସକାଳୁ ସକାଳୁ ବହୁତ ୟୁଥ୍ ମାସ୍ ଯୋଡ଼ି ହେଇଥିଲେ ଏଇ ମିନି ମାରାଥନରେ ଏବଂ ତା ସହିତ ଶେଷ ମୁହୂର୍ତ୍ତରେ ଗୋଟେ ସଙ୍ଗୀତ ପରିବେଷଣ କରାହେଉଥିଲା ଏବଂ ତା ଦେହରେ ସମ୍ମାନିତ କରାହେଉଥିଲା। ଏ ବହୁତ ଆନନ୍ଦିତ କଲା। ଆଉ ଇଏ ଶୁଭ ସକାଳଟି ନିଶ୍ଚିତ ରୂପେ ମନେ ରହିବ। ଏଭଳିଆ ମନୋରମ କାର୍ଯ୍ୟକ୍ରମ ଭିତରେ ଆଜି ଶେଷ ହେଇଛି ଏ କାର୍ଯ୍ୟକ୍ରମ।